ଜଣାଉଛି ମୋର ଆଉ ଗୋଟିଏ ନୂଆ ମିନି ବ୍ଲଗ୍କୁ। ଆଜି ମୁଁ ଡ୍ୟୁଟି ଯାଇନି, ଯେହେତୁ ଆଜି ମୋ ଭାଇକୁ କହୁଛି ମୁଁ ରୋଷେଇ କରିବା ପାଇଁ। ଆଜି ମୋ ଭାଇ କରିବ ସୁଜୁନା ଶାଗର ଭଜା। କେଉଁଝରିଆ ଲୋକମାନେ ଟିକେ ଅଲଗା ଷ୍ଟାଇଲ୍ର ବନାନ୍ତି। ମୁଁ କେଉଁଝରିଆ ଷ୍ଟାଇଲ୍ ଶିଖିନି, ଯାଜପୁରିଆ ଷ୍ଟାଇଲ୍ ଶିଖିଛି। ସେଥିପାଇଁ ମୋ ଭାଇ ମୋତେ ଶିଖେଇବ ଯେ ଏଇଟା କେମିତି ତିଆରି କରନ୍ତି। ରୋଷେଇ ଆରମ୍ଭ କଲେ ଯାଇକି ଜଣାପଡ଼ିବ ସିଏ କେମିତି କରୁଛି। ମାନେ ସେଥିରେ କିଛି ବି ତେଲ କିମ୍ବା ପାଣି ଫାଣି ବି କିଛି ଦେଇନଥିଲା। ସେଥିରେ ହିଁ ଏଇ ଶାଗକୁ ଭାଜିବ, ଆଉ ସେଥିରେ ହିଁ କଢ଼େଇରେ ହିଁ, ସେଇ ଗରମ କଢ଼େଇରେ ହିଁ ଶାଗଟାକୁ ପକାଇଦେଲା। ବହୁତ ପୁରୁଣା କାଳର ଟେକ୍ନିକ୍ଟା ହେଲେ ଯେହେତୁ ମୁଁ ଶିଖିନି, ସେଇଟା ମୋ ପାଇଁ ନୂଆ। ଭଳିଆ ଟାଇପ୍ର ସେ ଟିକେ ଘାଣ୍ଟିବେ, ଘାଣ୍ଟିକି ଏବେ ପାଣି ଢଳା ହେବ। କହିବାକୁ ଗଲେ ମୋ ଭାଇ ଯେଉଁ ପ୍ରୋସେସ୍ରେ ଏବେ ରୋଷେଇଟା କରୁଛି, ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ଆମେ ଯେମିତିକା ତେଲରେ ଛାଣିକି କରୁଛୁ, ସେଇଟା ଭଲ ଲାଗେ ନାହିଁ। ତେଲଟା ପରେ ଲାଗେ, ନହେଲେ ସିଝି ନଥିବ, ମାନେ ଭଲ ଲାଗେ ନାହିଁ। କିନ୍ତୁ ଇଏ ଯେଉଁ ଭଳିଆ, ମାନେ ଯେଉଁ ମେଥଡ଼ରେ ରୋଷେଇଟା କରୁଛି, ସେଇଟା ବହୁତ ବଢ଼ିଆ ଲାଗେ ଆଉ ଖାଇତେ ବି ମଜା ଲାଗେ। ସେ ବେଶୀ କିଛି ମାନେ ଜିନିଷ ପକାଏନି, ପୁରା ନର୍ମାଲ୍। ଏବେ ତ ଦେଖିଲେ, ଖାଲି ପାଣି ଦେଇକି ପକେଇକି ସେ ଘାଣ୍ଟୁଛି। ଆପଣଙ୍କୁ ଦେଖାଉଛି ତାପରେ ନେକ୍ସଟଟା ସେ କ'ଣ କରିବ। ଏଇଟାକୁ ବାରମ୍ବାର ଘାଣ୍ଟିବା ନିହାତି ଦରକାର, ନହେଲେ ମାନେ ଲାଗି। ବିନା ତେଲ ମସଲା, ଆଉ ସେଥିରେ କିଛି ବି ମିଶିବନି। ଯେମିତିକି ଆମ ନର୍ମାଲ୍ କିଏ ବି, ମାନେ ଯିଏ ଯିଏ ବି କରୁଛନ୍ତି, ଆଳୁ ଫାଳୁ ମିଶାଉଛନ୍ତି, ହେଲେ ଏଥିରେ ଆଳୁ ମିଶିବ ନାହିଁ। ଘାଣ୍ଟି ଘାଣ୍ଟିକି ପୁରା ପତ୍ରକୁ ତାର ଗୋଟେ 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 ପତ୍ରକୁ ପୁରା ଅଲଗା ଅଲଗା ମାନେ କରାହେବ। ମୁଁ ଏବେ ଏଇ ରସୁଣକୁ ଗୁଣ୍ଡ କରି ତ ଆମେ ଏଥିରେ ମିଶାଇବା। ହଁ, ପଡ଼ୁନାହିଁ। ଦେଖିପାରିଲେ, ଆମର ଏଇଭଳିଆ ଟାଇପ୍ର ରୋଷେଇଟା ହେଲା, ବହୁତ ବଢ଼ିଆ ଲାଗୁଛି। ଏବେ ଆମକୁ ବାକି ରହିଗଲା ପଖାଳ ଭାତ ସାଙ୍ଗରେ ଖାଇବାର। ଆମେ ବର୍ତ୍ତମାନ ପଖାଳ ଭାତ ସାଙ୍ଗରେ ଆମର ସୁଜୁନା ଶାଗ ଖାଇବୁ। ଖାଇକି ଦେଖିଲ, କେମିତି ଲାଗୁଛି?
ବଢ଼ିଆ ହେଇଛି ଆଉ।
ଭଲ ଲାଗୁଛି ନା?